ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭିର ସିଧା ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରଥଯାତ୍ରା ପାଇଁକି ଜୟ ଜଗନ୍ନାଥ ଟିଭିର ରଥ ଖଳାରୁ ଖବର ବା ରଥ ଖଳାର ଖବର କାର୍ଯ୍ୟକ୍ରମକୁ ଆପଣଙ୍କୁ ନିଶ୍ଚିତ ଭାବରେ ସ୍ୱାଗତ କରିବି। ରଥ ଖଳାରେ ଆମେ ଯଦିଓ ଅଛେ, କିନ୍ତୁ ରଥ ଖଳାର ଅଂଶ ଯେଉଁ କୁହାଯାଏ ଭୋଇ ସେବକଙ୍କର ଜନ୍ତାଗଡ଼ ପ୍ରମୁଖ ସ୍ଥାନଟିଏ। ଯେଉଁ ଜନ୍ତାଗଡ଼ ସମ୍ପର୍କରେ ଆମେ ଆଗରୁ ଆପଣଙ୍କୁ କହିଥିଲୁ କେବେ ଖୋଳାଯାଏ ନା ନୃସିଂହ ଚତୁର୍ଦ୍ଦଶୀ ଦିନ ଜନ୍ତାଗଡ଼ ଖୋଳାଯାଏ ଏବଂ ଜନ୍ତାଗଡ଼ର ଆବଶ୍ୟକତା କ'ଣ ରହିଛି ସେ ସମ୍ପର୍କରେ ମଧ୍ୟ ଜାଣିଥିଲେ। ସେ ଆବଶ୍ୟକତାକୁ ଆଜି ସେ ଚିତ୍ରଟି ଦେଖୁଛନ୍ତି। ଅର୍ଥାତ୍ ଚକର ଯେଉଁ ତୁମ୍ବ ସହିତ ଅର ଲାଗି ହେଲା ପରେ ଗୋଟେ ସ୍ୱତନ୍ତ୍ର ଭୋଇ ସେବକଙ୍କର ଥାଏ ସିଙ୍ଗଡ଼ା ବାଡ଼ିଆ। ସେ ସିଙ୍ଗଡ଼ା ବାଡ଼ିଆ ବର୍ତ୍ତମାନ ପ୍ରସାଦ ପଟରେ ଦେଖୁଛନ୍ତି କିଭଳି ଭାବରେ ଗୋଟିଏ ଚକାକୁ ଜନ୍ତାଗଡ଼ରେ ସେ ରଖିଛନ୍ତି ଏବଂ ଜନ୍ତାଗଡ଼ରେ ରଖିବା ପରେ ତୁମ୍ବରେ ପଇ ଲାଗିକି ରଥ ଖଳାରୁ ଆସିଛନ୍ତି। ଏଠିକି କେବଳ ତୁମ୍ବ ସହିତ ପଇ ଯେତେବେଳେ ଲାଗିଯିବ ଏ ସ୍ଥାନକୁ ଆସିବ। ଏ ସ୍ଥାନରୁ ଯେତେବେଳେ ସିଙ୍ଗଡ଼ା ବାଡ଼ିଆ ଯିବ, ସିଙ୍ଗଡ଼ା ବାଡ଼ିଆ ପରେ ସେ ସ୍ଥାନକୁ ଯିବ ରଥଖଳାକୁ ତୁମ୍ବ ଏବଂ ଅର ଲାଗିଥିବା ଚକ। କାହିଁକି ତୁମ୍ବ ସହିତ ବା ତୁମ୍ବରେ ଅର ସହିତ ସିଙ୍ଗଡ଼ା ବାଡ଼ିଆ କରାଯାଏ ସେ କଥାକୁ ଆମେ ପ୍ରତ୍ୟକ୍ଷ ଭାବରେ ଦେଖିଛେ, ତା ନିକଟକୁ ଯିବା, ଆପଣ ଜାଣିବା। ଆସନ୍ତୁ, ଯେଉଁ ଦେଖୁଛନ୍ତି ଏଇ ଯେଉଁ ଦୃଶ୍ୟଟି ହେଉଛି, ଆମେ କହୁଥିଲେ ଚକ ସମ୍ପୂର୍ଣ୍ଣ ଭାବେ ଆମେ ଗୋଟିଏ ଚକ ନିକଟକୁ ଆମେ ଆପଣଙ୍କୁ ନେବୁ। ଯେଉଁ ଚକ ନିକଟରେ ଆପଣ ଦେଖିବେ, ଇଏ ହେଉଛି ସେଇ ମହାପ୍ରଭୁଙ୍କର ଯେଉଁ ଚକ, ରଥର ଚକ। ଏ ଅଂଶକୁ ଆମେ କହୁଛେ ଅର ବୋଲି। ଏ ଅର ହେଉଛି ନୂଆ ଏବଂ ତୁମ୍ବ ସମ୍ପର୍କରେ ଆପଣ ଆଗରୁ ନିଶ୍ଚିତ ଭାବରେ ଜାଣିଛନ୍ତି। ତୁମ୍ବ ଆସିଲା ପରେ ବିନ୍ଧ ହେଲା, ବିନ୍ଧ ହେଲା ପରେ ତାପରେ ଯାହା ଯାହା ହେଇଛି ପୂର୍ବ ଦିନମାନଙ୍କରେ ଆପଣ ଜାଣିଛନ୍ତି। ତାପରେ ଏ ସ୍ଥାନକୁ ଆସିବାର କାରଣ ହେଉଛି ଏଇ ଯେଉଁ ଅର ଦେଖୁଛନ୍ତି, ଅର ହିଁ ଚକର ମୁଖ୍ୟ ଅଂଶ। ଯେମିତି ତୁମ୍ବ ଚକ ପାଇଁ ଆବଶ୍ୟକତା ଅଛି ଏବଂ ଅର ଲାଗିବ, ଅର ଲାଗିବା ପରେ ୟାରି ଉପରେ ତାଙ୍କର ପାରମ୍ପରିକ ଗୋଟିଏ କୋରା ମୁଣ୍ଡା ଧରି ଭୋଇ ସେବକ ତାଙ୍କର ବାଡ଼େଇଥାନ୍ତି, ଯାହାକୁ ତାଙ୍କ ଭାଷାରେ କୁହାଯାଏ ସିଙ୍ଗଡ଼ା ବାଡ଼ିଆ। କାହିଁକି ସିଙ୍ଗଡ଼ା ବାଡ଼ିଆ ହେବ? ସିଙ୍ଗଡ଼ା ବାଡ଼ିଆ ନହେଲେ ଏଇ ଯେଉଁ ଅରଟି ଯେଉଁ ବିନ୍ଧ ହେଇଥିଲା, ବିନ୍ଧ ଭିତରକୁ ପ୍ରବେଶ କରିବ ନାହିଁ ଏବଂ କେତେ ପ୍ରବେଶ କରିବ ତାର ସ୍ୱତନ୍ତ୍ର ମାପ ତାଙ୍କୁ ଜଣା। କେତେ ସିଙ୍ଗଡ଼ା ବାଡ଼ିଆ ହେବ, କେତେ ଜୋରଲି ତାଙ୍କ ଏଠି ବାଡ଼ିଆ ହୁଏ, ସେ ତାଙ୍କର ପାରମ୍ପରିକ କାର୍ଯ୍ୟ ସିଏ ବି ମଧ୍ୟ କରିବେ। ତେଣୁ ଆପଣ ଦେଖୁଛନ୍ତି ତୁମ୍ବ ଅର ଆକୁ ହିଁ କୁହାଯାଏ। ମୁଁ ନିଶ୍ଚିତ ଭାବରେ ଆଉ ଗୋଟିଏ ଚକକୁ ଦେଖେଇବି। ଇଏ ବି ଗୋଟିଏ ସେଇ ଜନ୍ତାଗଡ଼ରେ, ଏଇ ଯେଉଁ ଜନ୍ତାଗଡ଼ରେ ଦେଖୁଛନ୍ତି, ଇଏ ଅର ଲାଗିଛି, ଅର ସହିତ ତୁମ୍ବ ଲାଗିଛି ଏବଂ ଅର୍ଦ୍ଧେକ ଜନ୍ତାଗଡ଼ ଗାତ ଭିତରେ ରହିଛି ଚକ। କାହିଁକି ତାଙ୍କୁ କୋରାମୁଣ୍ଡା ଉପରେ, ମାନେ ଗୋଟେ କାଠ ପିଣ୍ଡିରେ ଠିଆ କୋରାମୁଣ୍ଡରେ ବାଡ଼ିବା ପାଇଁ ତାଙ୍କର ସହଜ ହୋଇଥାଏ। ତେଣୁ ଏସବୁ କାର୍ଯ୍ୟ ବର୍ତ୍ତମାନ ଜନ୍ତାଗଡ଼ରେ ଚାଲିଛି। ଆମେ ଦେଖୁଛେ ରଥକଳା ଖବରର ଆଜି ନୂଆ କାର୍ଯ୍ୟ। ଇଏ ନୃସିଂହ ଚତୁର୍ଦ୍ଦଶୀ ଦିନ ଜନ୍ତାଗଡ଼ କରିଥାନ୍ତି ଭୋଇ ସେବକ ସ୍ୱତନ୍ତ୍ର ଭାବରେ ମା ଚର୍ଚ୍ଚିକାଙ୍କର ଠାରେ ପୂଜା ଅର୍ଚ୍ଚନା କରି ଅନୁକୂଳ କରି ସେ ତାଙ୍କର କରିଥାନ୍ତି। ଏବଂ ଯେତେବେଳେ ଆପଣ ଦେଖୁଛନ୍ତି, ଆଉ ଗୋଟିଏ କଥା ଦେଖିବେ, ଏଇ ଯେଉଁ ଦେଖୁଛନ୍ତି ଏଇ ଯେଉଁ ଚକ ସମ୍ପୂର୍ଣ୍ଣ ଭାବେ ଆମେ ଚକକୁ ଦେଖାଉଥିଲେ କାହିଁକି ନା ଚାଲିଛି ଅର ସହିତ ତୁମ୍ବ, ଏସବୁ କାର୍ଯ୍ୟ ଭୋଇ ସେବକଙ୍କର। ଏଠି ବିଶ୍ୱକର୍ମା ସେବକଙ୍କର ଯଦିଓ ଅର ମାପ ତାଙ୍କର, ସୂତାର ମହାରଣା ତାଙ୍କର, ସିଏ ସବୁ କରିକି ଦେଲା ପରେ ଜନ୍ତାଗଡ଼ର ସମସ୍ତ ସେବା ବା ଜନ୍ତାଗଡ଼ର ଦାୟିତ୍ୱ ଭୋଇ ସେବକଙ୍କର। ଏସବୁ ପରିଶ୍ରମର କାମ ସିଙ୍ଗଡ଼ା ବାଡ଼ିଆ କରିବେ ଚାଲିଛି। ଏବଂ ସେ ଯେଉଁ କୋରାମୁଣ୍ଡା ଯେଉଁ ଧରନ୍ତି, କାହିଁକିନା ତିନି ରଥର ଦୁଇ ଦୁଇଟି ଚକ ଅଖ ଭଉଁରୀ ଦିନ ଦାଣ୍ଡ ଉପରେ ବଡ଼ ଦାଣ୍ଡରେ ତାଙ୍କର ବା ରଥ ଖଳାରେ ଠିଆ କରିବେ। ଚକା ଡେରା ନୀତି ବୋଲି କୁହାଯାଏ। ନନ୍ଦିଘୋଷର ଦୁଇଟି ଚକ, ତାଳଧ୍ୱଜର ଦୁଇଟି ଚକ ଏବଂ ମା ଦର୍ପଦଳନ ସୁଭଦ୍ରାଙ୍କର ଦୁଇଟି ଚକ, ଏଭଳି ଭାବରେ ନାହାକା ଚକ। ଇଏ ପ୍ରମୁଖ ଯେଉଁ କୁହାଯାଏ ଚକର ଭିନ୍ନତା ନାମକରଣ ରହିଥାଏ, ଚାରି ପ୍ରକାର ଚକ ରହିଥାଏ। ଇଏ ନାହାକା ଚକ ହିଁ ଇଏ ଆସିଛି ରଥ ଖଳାରୁ ଜନ୍ତାଗଡ଼କୁ ଏବଂ ଇଏ ଚାଲିଛି ତାଙ୍କର ସିଙ୍ଗଡ଼ା ବାଡ଼ିଆ। ସିଙ୍ଗଡ଼ା ବାଡ଼ିବେ ବଳଭଦ୍ରଙ୍କର ରଥର ତାଙ୍କର ଯେଉଁ ରଖିଛନ୍ତି କୋରାମୁଣ୍ଡା, ତାଙ୍କ ରଥ ଯେତେବେଳେ ମହାପ୍ରଭୁଙ୍କର ବଡ଼ ଠାକୁର ବଳଭଦ୍ରଙ୍କର ରଥର ଚକ ଯେତେବେଳେ କୋରା ମୁଣ୍ଡା ବାଡ଼ିବେ ଭୋଇ ସେବକ, ତାଙ୍କର ସେ କୋରାମୁଣ୍ଡା ରହିଛି। ସେ କୋରାମୁଣ୍ଡାରେ ତାଙ୍କର ରହିଛି ହଳ ଏବଂ ମୁସଳ ଖୋଦିତ ହୋଇଥିବା ଚିହ୍ନ। ଏବଂ ସୁଭଦ୍ରାଙ୍କ ଚକ ଯେତେବେଳେ କୋରାମୁଣ୍ଡା ବାଡ଼ିଆ ଯିବ, ଯେଉଁ ବାଡ଼ିଆ ଚାଲିଛି ଦେଖୁଛନ୍ତି, ସୁଭଦ୍ରାଙ୍କ ବାଡ଼ିଆ ବେଳେ ସୁଭଦ୍ରା ମାଙ୍କର କୋରାମୁଣ୍ଡା ଅଛି। ସେ କୋରାମୁଣ୍ଡା ହେଉଛି ତାଙ୍କର ପଦ୍ମକଢ଼ି ଖୋଦିତ ହେଇଥିବ, ଚିହ୍ନିତ ହେଇଥିବ। ଏବଂ ଜଗନ୍ନାଥଙ୍କର ଯେତେବେଳେ ଆସେ, ଜଗନ୍ନାଥଙ୍କର ଚକ ବାଡ଼ିଆ ହେବ, ସିଙ୍ଗଡ଼ା ବାଡ଼ିଆ ହେବ, ସେ କୋରାମୁଣ୍ଡାରେ ତାଙ୍କର ଚିହ୍ନିତ ଥିବ ଶଙ୍ଖ ଏବଂ ଚକ୍ର। ଏ ଶଙ୍ଖ, ଚକ୍ର, ପଦ୍ମ, ହଳ, ମୁସଳ ଇଏ ଖୋଦେଇ କରିବେ କିଏ ନା ରୂପକାର ସେବକ। କୋରାମୁଣ୍ଡା ପ୍ରସ୍ତୁତ କରିବେ। କୋରାମୁଣ୍ଡା ପ୍ରସ୍ତୁତ କରି ସେ ତାଙ୍କର ରୂପକାର ସେବକଙ୍କୁ ଦେଲେ, ରୂପକାର ସେବକ ସେଥିରେ ଖୋଦେଇ ଚିତ୍ର କରିକି ସେ ସମ୍ପୂର୍ଣ୍ଣ ଭାବେ ଯଦି ସେ ଚିହ୍ନ ନ ହେଇଛି, ସେ କୋରାମୁଣ୍ଡା ଆସି ଏ ଜନ୍ତାଗଡ଼ରେ କାର୍ଯ୍ୟକ୍ରମ ବା କାର୍ଯ୍ୟକ୍ଷମ ପାଇଁକି ସେ ହେବ ନାହିଁ। ତେଣୁ ଏସବୁ ବିଧାନ ବିଧି ମୁତାବକ ସେ କରିଥାନ୍ତି। ଆମେ ଦେଖୁଛେ ଏଇ ଯେଉଁ କାର୍ଯ୍ୟ ଆମେ ଦେଖୁଛନ୍ତି, କୋରାମୁଣ୍ଡା ଆକୁ ହିଁ କୁହନ୍ତି କୋରାମୁଣ୍ଡା। ତାଙ୍କର ସିଙ୍ଗଡ଼ା ବାଡ଼ିଆ କରୁଛନ୍ତି ଏବଂ ଗୋଟିଏ ଚକା ଉପରେ ବା ଅର ଦିହରେ ସେ ଗୋଟିଏ ରଖିଛନ୍ତି, କ'ଣ ନା ଗୋଟିଏ ରଖିଛନ୍ତି, ଗୋଟିଏ ବଳା ଦେଇଛନ୍ତି, ଲୁହାର ନିର୍ମିତ ବଳା। ଏବଂ ଆମେ କହିଥିଲୁ ଅର କଣ୍ଟା, ଅର କଣ୍ଟାର ମଧ୍ୟ ଆବଶ୍ୟକତା ରହିଥାଏ। ସେ ଅର କଣ୍ଟା ନିଶ୍ଚିତ ଭାବରେ ଅର କଣ୍ଟା ଆପଣ ଦେଖେଇବେ, ଯେଉଁ ଅର କଣ୍ଟା ଥୁଆଯାଇଛି, ଇଏ ହେଉଛି ରଥରେ ଯେଉଁ ଅର କଣ୍ଟା, ତାକୁ ଓଝା ମହାରଣା ସେବକ ହିଁ କମାରଶାଳ ତାଙ୍କର ଯେଉଁ ରହିଛି ଦୋଳବେଦୀ ପରିସରରେ ସେଠି ତିଆରି ହେଇଥାଏ। ଇଏ ଯେଉଁ ଅରକଣ୍ଟା ଦିଆଯିବା ପରେ ଦେଖୁଛନ୍ତି ଦିଆଯାଇଛି, ସେ ଅରକଣ୍ଟାକୁ ଦେଉଛନ୍ତି କିଏ? ସେ ବାଡ଼ିଲେ ବର୍ତ୍ତମାନ ଯେଉଁ ଅରକଣ୍ଟା ଯେଉଁଠି ଲାଗିବ ସେଠି ପୂର୍ବରୁ ତୁମ୍ବ ଦେହରେ କଣା ହେଇଥିବ ବା ଛିଦ୍ର କରାଯାଇଥିବ। ଛିଦ୍ର କରିବା ପରେ ସେଇ ଯେଉଁ ଅରକଣ୍ଟା ଆମେ ଯାହାକୁ କହୁଛେ, ପ୍ରଥମ କମାରଶାଳରେ ପ୍ରଥମେ ଅରକଣ୍ଟା, ଫନ୍ଦାରୀ ଏବଂ ବଳା ସେ ତିଆରି କରନ୍ତି। ଅରକଣ୍ଟାର ଆବଶ୍ୟକତା ବର୍ତ୍ତମାନ ଅଛି। ଅରକଣ୍ଟା ଯେତେବେଳେ ସେ ନିର୍ଦ୍ଦିଷ୍ଟ ସ୍ଥାନ, ଚିହ୍ନଟ ସ୍ଥାନରେ ଯେଉଁ ବିଶ୍ୱକର୍ମା ତାଙ୍କର ଦାଗ ଦେଇଥିବେ, ସେ ଦାଗରେ ଅରକଣ୍ଟା ଟିକେ ଦେଲା ପରେ ତାଙ୍କର ବାଡ଼ୁଛନ୍ତି, ହାତୁଡ଼ିରେ ବାଡ଼ିବେ, ଲୁହାର ହାତୁଡ଼ିରେ ବାଡ଼ିବେ, ଅରକଣ୍ଟା ଲୁହାର ହାତୁଡ଼ିରେ ବାଡ଼ିବେ। କିନ୍ତୁ ଯେତେବେଳେ ଅରକୁ ବାଡ଼ଉଛନ୍ତି, ଅର ବାଡ଼ଉଛନ୍ତି କ'ଣ ପାଇଁକି ନା କୋରାମୁଣ୍ଡାରେ ବାଡ଼ଉଛନ୍ତି। ଏବଂ ଏ ପ୍ରକାର ଇଏ ବର୍ତ୍ତମାନ ଜନ୍ତାଗଡ଼ରେ ଆପଣ ଦେଖିଲେ, ଇଏ ଗୋଟିଏ ଯେଉଁ ଅରର ଉପରି ଭାଗରେ ଯେଉଁ ଲୁହାର ଗୋଟିଏ ଲଗେଇଛନ୍ତି, ଇଏ ହେଉଛି କ୍ଲାମ୍ପ ବୋଲି କୁହାଯିବ। ଏ କ୍ଲାମ୍ପଟି କାହିଁକି ଲଗାଉଛନ୍ତି ଆପଣ ଦେଖନ୍ତୁ। ଏ ଯେଉଁ ଲୁହାର ଗୋଟିଏ ଦିଆହେଇଛି, ଏଇଭଳି ଭାବରେ ଦିଆହେଲା ପରେ ଅର ଉପରି ଭାଗକୁ ସିଙ୍ଗଡ଼ା ବାଡ଼ିଆ କରୁଛନ୍ତି। ଏହାର ଆବଶ୍ୟକତା କାହିଁକି ଅଛି ନା ଯେତେବେଳେ ଲଗେଇଦେବେ, ଲଗେଇଦେଲା ପରେ ଅର ଯେତେବେଳେ ବାଡ଼ଉଛନ୍ତି କୋରାମୁଣ୍ଡାରେ, ଅରର କିଛି ଅଂଶ କ୍ଷତି ହେବନି, ଅର୍ଥାତ୍ ଭାଙ୍ଗିଯିବାର, ଫାଟିଯିବାର ସମ୍ଭାବନା ନଥାଏ। ଉପରି ଭାଗରେ ଆପଣ ଦେଖୁଛନ୍ତି ଖୋଲୁଛନ୍ତି, ସେ କ୍ଲାମ୍ପ ଟିକେ ଖୋଲୁଛନ୍ତି, ଅରର କ୍ଲାମ୍ପ ଟିକେ ଖୋଲୁଛନ୍ତି ଆପଣ ସେ ଦେଖୁଛନ୍ତି। ଏ ଯେଉଁ କୋରାମୁଣ୍ଡାର କଥା କହୁଥିଲୁ, ଇଏ ହେଉଛି ସେଇ କୋରାମୁଣ୍ଡା। ଆପଣ ଦେଖୁଛନ୍ତି ଯେଉଁ କୋରାମୁଣ୍ଡାରେ ଆପଣ ନିଶ୍ଚିତ ଭାବରେ ପଦ୍ମ କଢ଼ି, ଏ ଯେଉଁ କୋରାମୁଣ୍ଡାରେ ଚିହ୍ନଟ ଅଛି, ପଦ୍ମ କଢ଼ିକି ଦେଖୁଛନ୍ତି। ଏଇ ଯେଉଁ ଚିହ୍ନ କହୁଥିଲି, ହଳ ଏବଂ ମୁସଳ ଏବଂ ସୁଭଦ୍ରାଙ୍କର କୋରାମୁଣ୍ଡାର ଯେଉଁ ଆମେ ଦେଖୁଥିଲେ ପଦ୍ମ କଢ଼ି ରହିଛି। ଏ ଚକଟି ଆମେ ଏଥିରୁ ସଂକେତ ଆସିବ କ'ଣ? ଇଏ ଦେଖୁଛନ୍ତି, ରୂପକାର ସେବକ ହିଁ ଆକୁ ପଦ୍ମ କଢ଼ିର ଚିତ୍ର ଖୋଦେଇ କରିଛନ୍ତି କୋରାମୁଣ୍ଡାରେ। ଏପଟେ ପଦ୍ମକଢ଼ି, ଏପଟେ ପଦ୍ମକଢ଼ି, ଅର୍ଥାତ୍ ଏ କୋରାମୁଣ୍ଡାଟି ହେଉଛି ଯେଉଁ ଚକରେ ବାଜିବ, ସ୍ପର୍ଶ ଆସିବ, ସେ ହେଉଛି ସୁଭଦ୍ରାଙ୍କର ରଥର ଚକ ହେଇଥିବ। ସେଇଭଳି ଭାବରେ ହଳ ମୁସଳ ବଳଭଦ୍ରଙ୍କ ଚକରେ କୋରାମୁଣ୍ଡାର ସ୍ପର୍ଶ ଆସିବ ଏବଂ ଜଗନ୍ନାଥଙ୍କର ଶଙ୍ଖ ଚକ୍ରର ସ୍ପର୍ଶ ଆସିବ। ଏବଂ ଆଉ ଗୋଟିଏ ଦେଖନ୍ତୁ, ଯେତେବେଳେ ବଡ଼ ଦାଣ୍ଡରୁ କାଠ ସବୁ ଆସିବ, ବଡ଼ ଦାଣ୍ଡର କାଠ ଆସି ଠିଆ ହେଇଛି ବିଭିନ୍ନ ଜଙ୍ଗଲରୁ, ଆମର ବିଭିନ୍ନ ଜଙ୍ଗଲରୁ ଶ୍ରୀ ପଞ୍ଚମୀ ଦିନ କାଠ ଆସିଥାଏ ଶ୍ରୀକ୍ଷେତ୍ର ପୁରୀକୁ ରଥ ନିର୍ମାଣ ପାଇଁ। ଯେତେବେଳେ ବଡ଼ ଦାଣ୍ଡରେ ବଡ଼ ବଡ଼ କାଠ ସବୁ ଗଦା ହେଇଥାନ୍ତି ଏବଂ ବଡ଼ ଦାଣ୍ଡରୁ ରଥ ଖଳାକୁ ନେବା ପାଇଁକି ଗୋଟେ ସ୍ୱତନ୍ତ୍ର ଇଏ ଗୋଟିଏ ବ୍ୟବସ୍ଥା କରାଯାଇଛି। ଏ ଯେଉଁ ଲୁହାର ଚକ ସଦୃଶ ହେଇକି ଏଥିରେ ବଡ଼ ବଡ଼ କାଠ ତାକୁ ଝୁଲେଇକି ରଥ ଖଳାରୁ ନେଇଯିବେ, ରଥ ଖଳାକୁ ସୁବିଧା ହେଇଥାଏ ବୋଲି ଇଏ ଗୋଟେ ସୁବିଧାଜନିତ ଇଏ ଗୋଟେ ତାଙ୍କର ଲୁହାର ଚାଳିତ ଚକଟିଏ ତିଆରି କରାଯାଇଛନ୍ତି, ରଥ ଖଳାରେ ଲାଗିଥାଏ। ଆମେ ଦେଖୁଛେ ସେଇ ଗୋଟେ ନୂତନ ଧରଣର, କାରଣ ଆଗେ ତଥାପି ଭୋଇ ସେବକ ତାଙ୍କର କାନ୍ଧରେ ବୋହିକି ନିଅନ୍ତି। ଭୋଇ ସେବକ କାନ୍ଧରେ ବୋହିକି ନେବେ ଏବଂ ଭୋଇ ସେବକ କାନ୍ଧରେ ବୋହିକି ନେଲା ପରେ ବି ଏଇ ଯେଉଁ ବଡ଼ ବଡ଼ କାଠ ଅଛି, ସିଏ ଯେଉଁଟାକୁ କି ଆରି ଦେହରେ ଏଇ ଯେଉଁ ଶଗଡ଼ିଆକୁ କହିବା, ଏ ଶଗଡ଼ି ଦେହରେ ସେ ନିଶ୍ଚିତ ଭାବରେ ନେଇକି ଯାଆନ୍ତି। ଇଏ ହେଉଛି ସେଇ ଶଗଡ଼ି କହିବା, କାହିଁକିନା ପୂର୍ବେ ଯେତେବେଳେ ଅତୀତକୁ ଦେଖିବେ, କାଠ ପୋଲ, ଆମର କାଠ ପୋଲରେ ଆସି ରଥ ନିର୍ମାଣ ପାଇଁକି କାଠ ଲାଗୁଥିଲା ନଦୀରେ ଯେତେବେଳେ ଆସୁଥିଲା। ଏବେ ପଥ ହେଇଛି, ଏବେ ଜଳପଥରେ ଯେତେବେଳେ ଆସୁଥିଲା, ବିଭିନ୍ନ ଜଙ୍ଗଲରୁ ନଈରେ ଭାସି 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 ଆସି ଏ କାଠ କେଉଁଠି ରହିବ ନା କାଠ ପୋଲ ଗୋଟେ ସ୍ୱତନ୍ତ୍ର ଅଛି ଚନ୍ଦନପୁର ପୂର୍ବରୁ। ପୁରୀରୁ ଏପଟୁ ଯେତେବେଳେ ଯିବେ, ଗଲାବେଳେ ଆଗ ପଡ଼ିବ କାଠ ପୋଲ। ସେ କାଠ ପୋଲ ଗୋଟିଏ ନଦୀଟିଏ ଅଛି, ସେ କାଠ ପୋଲ ନଦୀରେ ଆସିକି କାଠ ରଥ କାଠ ରହେ ଏବଂ ମଠର ତାଙ୍କର ସେବା ରହିଥାଏ। ମଠର ବିଭିନ୍ନ ମଠ ରହିଛି, ସେ ଶଗଡ଼ ଦ୍ୱାରା ଏ ରଥ କାଠକୁ ଏ ସ୍ଥାନକୁ ଆଣିଥାନ୍ତି। ଅତୀତକୁ ଯେତେବେଳେ ଯିବା, ପୂର୍ବକୁ ଯେତେବେଳେ ଯିବା, ଏବେ ତ ଶଗଡ଼ରେ ଆସୁନାହିଁ, ସବୁ ଯନ୍ତ୍ରଚାଳିତ ଯାନ ଦ୍ୱାରା ପଳେଇ ଆସୁଛନ୍ତି। କିନ୍ତୁ ଏ ଦୃଶ୍ୟଟି ଦେଖିଲା ପରେ ସେ ଅନୁଭବ ହେବ ଯେ ଆମେ ଅତୀତର କିଛି ସ୍ମାରକୀ ରଖିଛେ। ଇଏ ହେଉଛି ଶଗଡ଼ି, ଲୁହାର ଶଗଡ଼ି। ତେଣୁ ଏମିତି ଆଜି ଜନ୍ତାଗଡ଼କୁ ଆସିକି ଜନ୍ତାଗଡ଼ରେ ସିଙ୍ଗଡ଼ା ବାଡ଼ିଆ ଦେଖିଲେ, କିନ୍ତୁ ସିଙ୍ଗଡ଼ା ବାଡ଼ିଆ ପୂର୍ବରୁ ରଥ ଖଳାରେ ଚକର ଅର ସଂଯୋଗ କରାଯାଉଛନ୍ତି। ସେ ରଥ କଳାକୁ, ଏହାର ସମ୍ମୁଖ ଭାଗରେ ରଥଖଳା, ଆମେ ସେ ରଥଖଳାକୁ ଆପଣଙ୍କୁ ନେଇକି ଯାଉଛୁ। ଆମ ସହିତ ଆପଣ ଆସନ୍ତୁ, ରଥଖଳାକୁ ଯିବେ। ରଥଖଳାରେ ମଧ୍ୟ ଦେଖିବା କିଛି ନୂଆ କାର୍ଯ୍ୟ ରହିଥିବ। କ'ଣ ନୂଆ କାର୍ଯ୍ୟ? ଏଠିକି ଆସିବା ପୂର୍ବରୁ, ଜନ୍ତାଗଡ଼କୁ ଆସିବା ପୂର୍ବରୁ ରଥଖଳାରେ ତାର କାର୍ଯ୍ୟ ଚକର ସଂଯୋଗ କ'ଣ ରହିଛି? ନିଶ୍ଚିତ ରହିଛି, ନିଶ୍ଚିତ ରହିଛି। କାରଣ ପ୍ରତ୍ୟେକ ପ୍ରତ୍ୟେକଙ୍କର କାର୍ଯ୍ୟ କରିବା ପାଇଁକି ସଂକଳ୍ପ, ପ୍ରତ୍ୟେକ ପ୍ରତ୍ୟେକ କାର୍ଯ୍ୟ କରିବା ପାଇଁକି ତାଙ୍କ ମନରେ ଶ୍ରଦ୍ଧା ଥାଏ। ପ୍ରତ୍ୟେକ ପ୍ରତ୍ୟେକଙ୍କର ସେବାକୁ କେହି କାହାକୁ କହିନଥାନ୍ତି, ସେ ସମସ୍ତେ ସ୍ୱ ସେ ରଥ ଖଳାରେ ସମସ୍ତ ସମ୍ପୃକ୍ତ। ସେଥିପାଇଁ ସକାଳ ହେଇଗଲେ ଆସନ୍ତି ମହାପ୍ରଭୁଙ୍କ ରଥ କଳାକୁ, ମନରେ ଥାଏ ରଥ ନିର୍ମାଣ କରିବୁ, ଏ ଭାବନା ତାଙ୍କର ଥାଏ। କିନ୍ତୁ ଯେଉଁ ସିଙ୍ଗଡ଼ା ଜନ୍ତାଗଡ଼ରୁ ଆମେ ଦେଖୁଥିଲେ ସିଙ୍ଗଡ଼ା ବାଡ଼ିଆ ଚାଲିଥିଲା ଏବଂ ସିଙ୍ଗଡ଼ା ବାଡ଼ିଆ ଚାଲିଥିବା ଭିତରେ ଆପଣ କହିଥିଲେ ଆମେ ଯିବା ରଥ ଖଳାରେ ମଧ୍ୟ କିଛି କାର୍ଯ୍ୟ ଚାଲିଛି ବର୍ତ୍ତମାନ। ସେଇ କାର୍ଯ୍ୟ କ'ଣ ଆପଣଙ୍କୁ ଆମେ ଦେଖେଇବୁ। ଏଇ ଯେଉଁ କାର୍ଯ୍ୟଟି ଦେଖୁଛନ୍ତି କ'ଣ ନା ସେଠୁ ସିଙ୍ଗଡ଼ା ବାଡ଼ିଆ ହେଇକି ଜନ୍ତାଗଡ଼କୁ ଆସିଲା, ଏ ରଥ ଖଳାକୁ ଆସିବ। ଏବଂ ଯେଉଁ କାର୍ଯ୍ୟଟି ବର୍ତ୍ତମାନ ବିଶ୍ୱକର୍ମା ସେବକ ତାଙ୍କର ଯେଉଁ ଗୋଟେ ଛିଦ୍ର କରୁଛନ୍ତି, ଗର୍ତ୍ତ କରୁଛନ୍ତି, ତୁମ୍ବର ମଧ୍ୟ ଭାଗରେ ଗୋଟେ ଗର୍ତ୍ତ କରୁଛନ୍ତି, କାହିଁକି ନା ଏଇ ଯେଉଁ ଫନ୍ଦାରି ବୋଲି କୁହାଯାଏ, ଏହାର ଆବଶ୍ୟକତା ନିଶ୍ଚିତ ଭାବରେ ରହିଛି। ସେ ସମ୍ପର୍କରେ ଆମେ ଜାଣିବା। ଏ ଲୁହାର ନିର୍ମିତ, ସେଠି ଯେମିତି ଅରର ଗୋଟିଏ କ୍ଲାମ୍ପ ଲାଗିକି ସିଙ୍ଗଡ଼ା ବାଡ଼ିଆ ହେଉଥିଲା, ଏଇ ଯେଉଁ ଅର ସିଙ୍ଗଡ଼ା ବାଡ଼ିଆ ପରେ ଫନ୍ଦାରି ଲାଗିବ। ଏ ଲୁହାର ଜିନିଷଟି ଦେଖୁଛନ୍ତି, ଏ ଲୁହାର ଜିନିଷଟି କ'ଣ ନା ଆକୁ ଫନ୍ଦାରି କୁହାଯାଏ। ତୁମ୍ବର ମଧ୍ୟ ଭାଗରେ ହିଁ ଏ ଫନ୍ଦାରିଟି ବସିବ। ଫନ୍ଦାରିର ଆବଶ୍ୟକତା ହେଇଛି କ'ଣ ନା ଯେତେବେଳେ ତୁମ୍ବ ଅର ତୁମ୍ବ ପହି ସମ୍ପୂର୍ଣ୍ଣ ହେଇଯିବ, ତାପରେ ଅଖ ପଶିବା ପାଇଁକି ସୁବିଧା ହେଇଥାଏ ଏବଂ ଅଖ ଦ୍ୱାରା ଚକଟି ସମ୍ପୂର୍ଣ୍ଣ ଶକ୍ତ ଭାବରେ ବା ଭଲ ଭାବରେ ରଥ ଗଡ଼ି ଚକ ଗଡ଼ିବାର ମଧ୍ୟ ଏହାର ଭୂମିକା ରହିଥାଏ, ଫନ୍ଦାରିର ଭୂମିକା। ତେଣୁ ଏ ଫନ୍ଦାରିଟି ଆମେ ଏଇ ସ୍ଥାନରେ, ଯେଉଁ ସ୍ଥାନରେ ଖୋଦେଇ କରୁଛନ୍ତି ବିଶ୍ୱକର୍ମା ସେବକ, ସେଇ ସ୍ଥାନରେ ହିଁ ଲାଗିବ। ଆଉ ଗୋଟିଏ ଆପଣ ଦେଖିବେ ଚାଲିଛି କ'ଣ, ଚକର କାମ ଚାଲିଛି। ଏ ଚକ କାମ ଆଉ ଗୋଟିଏ ଦେଖନ୍ତୁ, ଏପଟେ ମାପଚୁପ ସେଇ ଫନ୍ଦାରିର କଥା କହୁଥିଲେ, ଏପଟେ ବି ସେଇ ଆଉ ଗୋଟିଏ ଚକର ଫନ୍ଦାରି ବସିବା ପାଇଁକି ତାଙ୍କର ମାପଚୁପ ଚାଲିଛି। ମାପଚୁପ ଭିତରେ ସେ ସବୁ ତାଙ୍କର ସ୍ୱତନ୍ତ୍ର ମାପରେ ସେ କରିବେ। ତେଣୁ ମାପ ଯେତେବେଳେ ଚାଲିଛି, ଆପଣ ଦେଖୁଛନ୍ତି ସବୁ ଫନ୍ଦାରି ଲାଗୁ ଯାହା ଲାଗୁ ମାପଚୁପ ଦ୍ୱାରା କରିବେ। ଏବଂ ଆଉ ଗୋଟିଏ ଦେଖୁଥିବେ, ଗୋଟେ ଯେମିତି ଫନ୍ଦାରି ଦେଖିଲେ, ସେ ଫନ୍ଦାରି ଭିତରେ ଆଉ ଗୋଟିଏ ଆମେ ଦେଖୁଛୁ, ଆଉ ଗୋଟିଏ ଆମେ ଦେଖୁଛୁ, ଇଏ ହେଉଛି କ'ଣ ନା ଇଏ ହେଉଛି ବଳା, ଲୁହାର ବଳା। ଏ ଲୁହାର ବଳା ଆବଶ୍ୟକତା କାହିଁକି ରହିଥାଏ? ଏ ଲୁହାର ଆକୁ କରିଛନ୍ତି କି ନା ଓଝା ମହାରଣା କରିଛନ୍ତି। ଓଝା ମହାରଣା ଏ ବଳାଟିକି କରୁଛି। କେଡ଼େ ବଡ଼ ବଳା ଦେଖନ୍ତୁ, ବୃତ୍ତାକାର ବଳା। ଏ ବଳାଟି ରହିବ ତୁମ୍ବର ଯେଉଁ ବାହାର ଏପଟ ସେପଟ, ତୁମ୍ବ ଯେଉଁ ଚକର ଏପଟେ ଲାଗିବ ଗୋଟିଏ ବଳା, ଉପରି ଭାଗରେ ତଳେ ଗୋଟିଏ ଲାଗିବ ବଳା। ବଳା କାହିଁକି ଲାଗେ ନା ତୁମ୍ବକୁ ଶକ୍ତ କରିବା ପାଇଁ। ନିଶ୍ଚିତ ଏଇଭଳି ଭାବରେ ନୂଆ ନୂଆ କାର୍ଯ୍ୟ, ନୂଆ ନୂଆ ବି ଆମେ ଦେଖୁଛେ। ଏସବୁ କାର୍ଯ୍ୟ ରଥଖଳାରେ ଯେତେବେଳେ ଚାଲିଛି, ଆପଣ ଆଶ୍ଚର୍ଯ୍ୟ ହେଉଥିବେ, ଏତେ ପ୍ରକାର କାର୍ଯ୍ୟ ରହିଛି। ନିଶ୍ଚିତ ଭାବରେ ସେ କାର୍ଯ୍ୟକୁ ଆପଣ ଦେଖୁଛନ୍ତି ସମାନ ଭାବରେ ସମସ୍ତେ ସେ ରଥ ଖଳାରେ ଯେଉଁ ରଥ ନିର୍ମାଣ କରୁଥିବା ସେବକ ହିଁ ତାଙ୍କର ସେ କାର୍ଯ୍ୟ କରିଛନ୍ତି। ଆମେ ବୁଝିବା ତାଙ୍କଠୁ, ବୁଝିନା ଆଜି କ'ଣ କ'ଣ ଏସବୁ ଆବଶ୍ୟକତା କ'ଣ ରହିଛି, ଆମେ ନିଶ୍ଚିତ ଭାବରେ ବୁଝିବା। ଆଉ ଗୋଟିଏ କାର୍ଯ୍ୟ ଚାଲିଛି, ଆପଣ ଦେଖୁଛନ୍ତି ସେଠି ଫନ୍ଦାରି ଆମେ ଦେଖିଲୁ, ଚକ ଦେହରେ ତୁମ୍ବ ଦେହରେ ଅର ସାରି ସିଙ୍ଗଡ଼ା ବାଡ଼ି ହେଇକି ଆସିଛି ଏବଂ ଲୁହାର ଫନ୍ଦାରି ବଳା ଲାଗିବା ପାଇଁକି ଆପଣଙ୍କର ସବୁ କ'ଣ ଖୋଦେଇ ଚାଲିଛି। ଆଜିର କାର୍ଯ୍ୟ କ'ଣ କ'ଣ ଚାଲିଛି?
ଆଜି ବର୍ତ୍ତମାନ ଯେଉଁ ଭଉଁରୀ ପାଇଁକା ଯେଉଁ ଚକ ଆମର ଅନୁକୂଳ କରାଯାଇଥିଲା ଚକ ଅକ୍ଷୟ ତୃତୀୟା ଦିନ, ସେଇ ତୁମ୍ଭର କାର୍ଯ୍ୟ ଶେଷ ହୋଇ କାଲି ଅର ଅନୁକୂଳ ହେଇଥିଲା। ଆଜି ଜନ୍ତାପଟା, କାଲି ଜନ୍ତାପଟା ଗାଡ଼ ବି ଜନ୍ତା ଅନୁକୂଳ ହେଲା। ସେଇ ଚକଟି ବାହାରିକିରି ଆଜି ତାକୁ ପନ୍ଦାରି ପାଇଁକା ବ୍ୟବସ୍ଥା କରାଯାଉଛି। ପନ୍ଦାରି ବସିଲେ, ପନ୍ଦାରି ଗୋଟେ ଅନୁକୂଳ ଅଛି। ପନ୍ଦାରି ଅନୁକୂଳ ସରିଲା ପରେ ପଇ ଆସିଲେ ପଇ ଗାରିଆରି ହେବ, କାମ ହେବ। ବର୍ତ୍ତମାନ ତାପରେ ଆମର ଜଳଅନ୍ତର ତିଆରି ହେଇଛି। ଜଳଅନ୍ତର ଯେଉଁଟା ପାର୍ଶ୍ୱ ରହେ, ତା ନାଁ ହେଲା ଜଳଅନ୍ତର। ଏ ଜାଗାରେ ପାର୍ଶ୍ୱ ରହେ, ହେଲା ଜଳଅନ୍ତର। ତାପରେ ଗୁଜ ତିଆରି ହେବ। ଗୁଜ ତିଆରି ସରିଯାଇଛି। ଗୁଜ ପାଖରେ ଜଳଅନ୍ତର ଲାଗି ରହିଲେ ତା ଦେହରେ ପାର୍ଶ୍ୱ ଲାଗିକି ରହିବ। ଜଳଅନ୍ତର କାମ ଚାଲିଛି। ତା ବାଦେ ବି ଆମର ଏକତଲା, ଦୋତଲା, ଯେଉଁ ତିନିତଲା ଆମର ଯେଉଁ କହନ୍ତି, ପ୍ରଥମ ଭୂଇଁ, ଦ୍ୱିତୀୟ ଭୂଇଁ, ତୃତୀୟ ଭୂଇଁ, ପ୍ରଥମ ଭୂଇଁର ଓରା ବି କାମ ଚାଲିଛି।
ଯାହା ହଉ, ଆଜି ବି କିଛି ନୂଆ ନୂଆ କାର୍ଯ୍ୟ ଚାଲିଛି। ସେଇଥିପାଇଁ ଆପଣ ଆମ ସହିତ ରୁହନ୍ତି। ରହିବା ଦ୍ୱାରା କ'ଣ କ'ଣ ଚାଲିଛି ରଥଖଳାର ନିର୍ମାଣ। ଆଜି ଯେଉଁ ଜଳଯନ୍ତ୍ର କଥା କହୁଥିଲେ, ଏଇ ଜଳଯନ୍ତ୍ରଟି ଆମେ ଆପଣଙ୍କୁ ଦେଖେଇବୁ। ବିଶ୍ୱକର୍ମା ତାଙ୍କର ବସିଛନ୍ତି। ଇଏ ହେଉଛି ସେଇ ଜଳଯନ୍ତ୍ର। ଗୋଟିଏ କାଠକୁ ତାଙ୍କର ମୁଗୁର ଏବଂ ନିହଣ ଦ୍ୱାରା ଇଏ ତାଙ୍କର ଯେଉଁ କୁହାଯାଏ କାଠର ଜଳଯନ୍ତ୍ର। କାହିଁକି ନା ଯେଉଁ ପାର୍ଶ୍ୱ ଦେବତା ଆପଣ ଦେଖିଥିବେ, ତିନି ରଥରେ ନଅ ନଅ ଗୋଟି ପାର୍ଶ୍ୱ ଦେବତା ରୁହନ୍ତି। ଜଗନ୍ନାଥଙ୍କ ରଥରେ 9 ଗୋଟି ପାର୍ଶ୍ୱ ଦେବତା, ସୁଭଦ୍ରାଙ୍କର 9 ଗୋଟି ପାର୍ଶ୍ୱ ଦେବତା ଏବଂ ଜଗନ୍ନାଥଙ୍କର 9 ଗୋଟି, ବଳଭଦ୍ରଙ୍କ 9 ଗୋଟି, ତିନି ରଥରେ ଏମିତି 9 ଗୋଟି। ଯେତେବେଳେ ପାର୍ଶ୍ୱ ଦେବତା ବସିବେ, ପାର୍ଶ୍ୱ ଦେବତାଙ୍କ ପାଇଁ ଇଏ ସ୍ୱତନ୍ତ୍ର ଭାବରେ ତାଙ୍କର ଯେଉଁ କାଠରେ ନିର୍ମିତ, ତାଙ୍କ ଭାଷାରେ କୁହାଯାଏ ଜଳଯନ୍ତ୍ର। ଜଳଯନ୍ତ୍ର ଦ୍ୱାରା ତାଙ୍କର ବସିବେ। ମାନେ ଦୁଇ ପାର୍ଶ୍ୱ କେଉଁଠି ଲାଗିବ ଜଳଯନ୍ତ୍ର? ରଥର ଦେଖିବେ ସମ୍ମୁଖ ଭାଗରେ ଲାଗିବନି, ରଥର ବାମ ପାର୍ଶ୍ୱରେ, ରଥର ଦକ୍ଷିଣ ପାର୍ଶ୍ୱରେ, ରଥର ପଶ୍ଚାତ ଭାଗରେ, ଏଇଭଳି ଭାବରେ ଏ ଜଳଯନ୍ତ୍ର ତାଙ୍କର ଲାଗିବେ ପାର୍ଶ୍ୱ ଦେବତାଙ୍କ ପାଇଁ। ତାହା କାର୍ଯ୍ୟ ଚାଲିଛି। ଏବଂ ଯେଉଁ ଅନୁକୂଳ କଥା କହିଲେ, ଗୋଟେ ବଳା ଫନ୍ଦାରି ବସିବ, ଫନ୍ଦାରିର ଅନୁକୂଳ ସେ ବି ମଧ୍ୟ ତାଙ୍କର ଯେଉଁ ଫନ୍ଦାରିକି ଆମେ ଦେଖାଉଥିଲୁ, ସେ ଫନ୍ଦାରି ଦ୍ୱାରା ଆମେ ଜାଣିବେ, ଆପଣ ଜାଣିବେ ତାହା ହିଁ ଅନୁକୂଳ ରହିଛି। ଅନୁକୂଳ ପରେ ଇଏ କ'ଣ ଚାଲିଛି ଦେଖୁଛନ୍ତି, ବାର୍ଷି ଦ୍ୱାରା ସମସ୍ତେ କ'ଣ କରୁଛନ୍ତି ନା ଯେଉଁ କାଠ ଆସିଥିଲା ତାର ସ୍ୱତନ୍ତ୍ର ଏଇ ଜଳଯନ୍ତ୍ର ପାଇଁକି ଚଉପଟ କରୁଛନ୍ତି। ଚଉପଟ କରିବା ପରେ ହିଁ ସେ ତାଙ୍କର ବିଶ୍ୱକର୍ମା ସେବକମାନଙ୍କୁ ଦେବା ପରେ ସେ ତାଙ୍କର ଜଳଯନ୍ତ୍ର ଇଏ କରିବେ। ଇଏ ବି ବିଶ୍ୱକର୍ମା ସେବକ ତାଙ୍କର କରୁଛନ୍ତି। ବିଶ୍ୱକର୍ମା ସେବକ ହିଁ ବାର୍ଷି ଚଳାଉଛନ୍ତି। ବାର୍ଷି, ନିହଣ, ମୁଗୁର ଦ୍ୱାରା କାମ ଆଗେଇ ଚାଲିଛି ରଥଖଳାରେ ଆପଣ ଦେଖୁଛନ୍ତି। ତେଣୁ ରଥଖଳାର ଯେଉଁ କାର୍ଯ୍ୟ ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି, ଆଜିର ଯାହା ଯାହା କାମ ଚାଲିଛି, କିଛି ନୂଆ ନୂଆ କାର୍ଯ୍ୟ ଚାଲିଛି, ତାହା ହିଁ ଆପଣ ଦେଖୁଛନ୍ତି। ତେଣୁ ଏପଟେ ଆମେ କହୁଥିଲେ ରୂପକାର ସେବକଙ୍କର ସେବା ମଧ୍ୟ ଆଗେଇ ଚାଲିଛି। କାରଣ ସିଏ ଆଉ ଯେତେବେଳେ ନୃସିଂହ ଚତୁର୍ଦ୍ଦଶୀଠୁ ଆସିଛନ୍ତି, ନୃସିଂହ ଚତୁର୍ଦ୍ଦଶୀ ଆସିବା ପରେ ସେ ତ ପ୍ରବେଶ କରନ୍ତି ରଥକଳାକୁ। କାଲି ବି ଦେଖୁଥିଲେ, କାଲି ଦେଖୁଥିଲେ କିଭଳି ଭାବରେ ତିଆରି କରାଯାଉଥିଲା, ରୂପକାର ସେବକମାନେ କରୁଥିଲେ। ସେ ରୂପକାର ସେବକ ତାଙ୍କର ଆଜି ବି ରୂପକାର ସେବକଙ୍କର ଚାଲିଛି। ଆମେ ତାଙ୍କଠୁ ମଧ୍ୟ ତାଙ୍କର ପ୍ରତିକ୍ରିୟା, ତାଙ୍କର ଏ କାର୍ଯ୍ୟ ସମ୍ପର୍କରେ କ'ଣ କ'ଣ କାର୍ଯ୍ୟ କରୁଛନ୍ତି, ସିଏ ମଧ୍ୟ ତାଙ୍କୁ ସୂଚନା ଦେବେ ଆମକୁ। ଜୟ ଜଗନ୍ନାଥ ଟିଭିକୁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣଙ୍କ ନାଁ ଟିକେ କହିବେ?
ଜୟ ଜଗନ୍ନାଥ। ମୋ ନାଁ ହେଲା ପୂର୍ଣ୍ଣଚନ୍ଦ୍ର ମହାପାତ୍ର। ମଝିବାଡ଼ର ସେବା ଆମର।
ମଝିବାଡ଼ ମାନେ ମଝିବାଡ଼ ହେଲେ ମାଙ୍କର, ସୁଭଦ୍ରାଙ୍କର।
ମାଙ୍କର ବାଡ଼ ସେଟା ହେଲା, ସୁଭଦ୍ରାଙ୍କର ରଥର ବାଡ଼ ଆମର। ତେଣୁ
ଆଜି ଏଇ ଯେଉଁ ଚିତ୍ର କରୁଛନ୍ତି, କାହାର ଚିତ୍ର କରୁଛନ୍ତି?
ଏଇଟା ହେଲା ଗଜବିରାଳ, ଗଜବିରାଳ, ଗଜସିଂହ, ଏଇ ଟାଇପ୍ର ସବୁ ଆମର ନାଁ ଦେଇଥାନ୍ତି। ତେଣୁ ଏଇଟା ହେଲା କଣଭୁଜ ବୋଲି ପ୍ରକୃତ ନାଁଟା ହେଲା ତାର କଣଭୁଜ। ତେଣୁକରି କଣଭୁଜରେ ଆମର ଯେତେବେଳେ ନୃସିଂହ ଚତୁର୍ଥୀରେ ଆମର ଅନୁକୂଳ କରାହେଇକିରି ଏଇ ଜିନିଷଟାକୁ ଆଣିଥାଉ ଆମେ କଣଭୁଜରେ। ସେଇ କଣଭୁଜ ଆଣିକିରି ଆମେ ପିଲାମାନଙ୍କୁ ନେଇ ଆମେ ସବୁ ବିଭିନ୍ନ ପ୍ରକାର ତା ରୂପ ଦେଖେଇଥାଉ।
ଏଇ ଯେଉଁ ଆମେ ଦେଖୁଛୁ କାଠ ଉପରେ ଖୋଦି ପୂର୍ବରୁ ଗୋଟେ ଚିତ୍ର ଆଙ୍କି ଦେଉଛନ୍ତି, ଆଙ୍କିବା ନିହାତି।
ଆଗ ଡ୍ରଇଂଟା ନହେଲେ ଆପଣଙ୍କ ପରଫେକ୍ଟ ଜିନିଷଟା ଆସିବନି। ତେଣୁ ପରଫେକ୍ଟ ଜିନିଷ ଆଣିବାକୁ ହେଲେ ଆଗ ପ୍ରଥମେ ଆଙ୍କିବାକୁ ପଡ଼େ।
ଯାହା କୌଣସି କରିବେ ରୂପକାର ରୂପ ଦେବେ ରଥରେ, ପ୍ରଥମେ ଚିତ୍ର କରିବାକୁ ପଡ଼ିବ।
ହଁ, ଯେକୌଣସି ମାନେ ରୂପ ଦେଉ ଆମେ, ତେଣୁ ସିଏ ତ ମାନେ ଛୋଟିଆ ଜିନିଷ ନୁହଁ, ତେଣୁ ବଡ଼ ଆକାରରେ ଜିନିଷ। ତେଣୁ ତାକୁ ବଡ଼କୁ ଆମେ ଯଦି ଅଙ୍କନ ନ କରିବୁ ତାହେଲେ ସେଇ ଜିନିଷ ହେବ ନାହିଁ ଠିକ୍ ମତନ।
ଗୋଟିଏ ପ୍ରଥମେ ଚିତ୍ର ଆଙ୍କିବା ପରେ ପାରମ୍ପରିକ ଅସ୍ତ୍ରକୁ ବ୍ୟବହାର କରିକି ଆପଣ ଯେତେବେଳେ ଖୋଦେଇ କରନ୍ତି, ସମ୍ପୂର୍ଣ୍ଣ ଗୋଟିଏ ରୂପ ଆକାର ନେଇଯିବା ପାଇଁ ଆପଣ କ'ଣ ଚିନ୍ତା କରନ୍ତି?
ଆମର ତ ସେଇଟା ମୁଣ୍ଡ ଭିତରେ ନ ରହିଲେ ତ ଆମେ ଗାରେଇ ପାରିବାନି ନା। ସେଇଟା ଡ୍ରଇଂଟାକୁ କରିବାକୁ ହେଲେ ଆଗ ପ୍ରଥମେ ଆମକୁ ମୁଣ୍ଡ ଭିତରକୁ ଆଣିବାକୁ ପଡ଼ିବ। ଆଣିଲା ପରେ ଆମେ ତାକୁ ଅଙ୍କନଟା ଦେଖେଇବୁ। ଦେଖେଇଲା ପରେ ତାପରେ ତା କେଉଁ ଜିନିଷ ଦରକାର ହେବ ତା ପାଇଁ ଖୋଦି କରିବା ପାଇଁ, ତାର ଇନଷ୍ଟ୍ରୁମେଣ୍ଟ ତକ ତାକୁ ଆଣିକି ରଖିବାକୁ ପଡ଼ିବ ଆମକୁ। ତେଣୁ ସେଇ ଅନୁସାରେ ଆମେ ରୂପଟାକୁ ଆମେ ଖୋଦି କରି କାଢ଼ିଥାଉ। ତେଣୁ କାଢ଼ିବା ଭିତରେ କାହାର ଭଲ କାହାର ମନ୍ଦ ସେ ତ ଅଲଗା କଥା ରହିଛି, ଆଉ କ'ଣ।
ରୂପକାର ରୂପ ଦେବା ପାଇଁ ଯେତେବେଳେ ଆପଣ ଆସୁଛନ୍ତି, କ'ଣ କ'ଣ ଗୋଟିଏ ରୂପ ଆକାର ନେବା ପାଇଁ କ'ଣ କ'ଣ ଅସ୍ତ୍ର ବ୍ୟବହାର କରୁଛନ୍ତି?
ଆମର ରହୁଛି ବଟାଳି ରହୁଛି, ମାତୁଲ ରହୁଛି, ମାନେ ହାତ ମୁଗୁରା ବି ରହୁଛି। ତେଣୁ ଏମିତି ବିଭିନ୍ନ ପ୍ରକାର ନେଇକରି ଆମେ ହତିଆର, ମାନେ ଛୋଟଠୁ ବଡ଼ ପର୍ଯ୍ୟନ୍ତ ହତିଆର ରଖିବାକୁ ପଡ଼ୁଛି ଆମକୁ।
ଏଇ ଯେଉଁ ବିଭିନ୍ନ ପ୍ରକାର ରୂପକାର ସେବକଙ୍କର ଦେଖୁଛନ୍ତି ଅସ୍ତ୍ରଶସ୍ତ୍ର, ହାତ ହତିଆର ଯେଉଁ କୁହାଯାଏ, ବଟାଳି ଠାରୁ ଆରମ୍ଭ କରି ଇଏ ସବୁ ଟିଆଁସା ବୋଲି କୁହାଯାଏ। ଆଉ କେତେ ପ୍ରକାର ଏ ଅସ୍ତ୍ରଟି କ'ଣ? ଇଏ ହେଉଛି, ଏ ଅସ୍ତ୍ରଟି ହେଉଛି ଫଲ ଏବଂ ବଟାଳି ଫଲ, ଆଉ ଗୋଟେ ମୁନା ଭଳିଆ ଦେଖାଯାଉଛି। ଇଏ ଦେଖନ୍ତୁ, ବିଭିନ୍ନ ପ୍ରକାର ବଟାଳି। ଇଏ ଦେଖୁଛନ୍ତି ଗୋଟିଏ ପ୍ରକାର ବଟାଳି, କିନ୍ତୁ ଏ ଅସ୍ତ୍ରଟିକୁ ଦେଖିବେ, ୟାକୁ ବି ୟାଙ୍କ ଭାଷାରେ କହୁଛନ୍ତି ବଟାଳି ବୋଲି, ପାଇକିଆ ବଟାଳି ବୋଲି। ଇଏ କେଉଁଠି କ'ଣ ଲାଗିବ, ଇଏ କେଉଁଠି ବ୍ୟବହାର ହେବ ଏବଂ ଇଏ ବି କେଉଁଠି ବ୍ୟବହାର ହେବ, କାହିଁକିନା ସମ୍ପୂର୍ଣ୍ଣ ଭାବରେ ଏ ଅସ୍ତ୍ର ନ ଧରିଲେ ସମ୍ପୂର୍ଣ୍ଣ ସେ ରୂପ ଗୋଟିଏ ଦେଇପାରିବେନି ରୂପକାର ସେବକ, ଯେଉଁ କଥାକୁ ସେ କହୁଛନ୍ତି। ଏ ଯେଉଁ ରୂପକାର ସେବା ଏ ଯେଉଁ ପିଲାମାନେ କରୁଛନ୍ତି, ତାଙ୍କୁ ସବୁ ପ୍ରଶିକ୍ଷଣ ଦିଆଯାଉଛି?
ଆଜ୍ଞା, ପ୍ରଶିକ୍ଷଣ ନଦେଲେ ଆଜି ଆମେ ଅଛୁ, ତେଣୁ ଆମେ ଆଜି କରିନେଉଛୁ, କିନ୍ତୁ କାଲି ପିଢ଼ି ବାଇ ପିଢ଼ି ଆସିବ କେମିତିଆ? ତେଣୁ ପିଲାମାନଙ୍କୁ ନିହାତି ଦରକାର ଆମ ଶିଖେଇବା। ସେମାନେ ଶିଖିଥିଲେ ଆଗକୁ ଯିବେ, ନହେଲେ ତାଙ୍କ ପିଲାମାନଙ୍କୁ ପୁଣି ସେ ଶିଖେଇବେ କେମିତିଆ? ସେ ଶିଖିଥିଲେ ସିନା କରିବେ।
ରଥ ଖଳାରୁ ହିଁ ଛୋଟ ଛୋଟ ପିଲାମାନେ ଶିଖନ୍ତି।
ଆଜ୍ଞା, ଆମର 6 ବର୍ଷଠୁ ଆମର ଶିଖୁଥିଲେ, 6 ବର୍ଷଠୁ ବି ଆମର ହାଜିରା ବି ପଡ଼ୁଥିଲା ଆମର, କିନ୍ତୁ ଏଇନେ ବର୍ତ୍ତମାନ 14 ବର୍ଷ ହେଇଯାଇଛି, ତେଣୁ ସେଇ ଅନୁସାରେ ବି ହାଜିରା ପଡ଼ୁଛି ଏଇନେ।
ଯାହା ହଉ, ଜୟ ଜଗନ୍ନାଥ ଟିଭିକୁ ଅନେକ କିଛି ରୂପକାର ସେବା ସମ୍ପର୍କରେ କହିଛନ୍ତି, ତାହା ହିଁ ପ୍ରତିଦିନ ଟିକେ ଟିକେ କହିଲେ ଭକ୍ତମାନେ ଜାଣିବେ, ସେଥିପାଇଁ ଧନ୍ୟବାଦ ଦେଉଛି ଆପଣଙ୍କୁ। ପ୍ରକୃତରେ ଏ ହେଉଛି ସେଇ ରଥକଳା। ସମ୍ପୂର୍ଣ୍ଣ ଭାବେ ଆମେ ଆସିଲେ ଏ କାର୍ଯ୍ୟ ଭିତରେ, ନିର୍ମାଣ ଭିତରେ ହଜି ଯାଉଛେ, ଏବଂ ସେବକମାନେ ମଧ୍ୟ ତାଙ୍କର ନିର୍ମାଣ ଭିତରେ ସମ୍ପୂର୍ଣ୍ଣ ଭାବରେ ହଜି ଯାଉଛନ୍ତି। ଏ ହଜିଯିବା ସ୍ଥାନ, ଅନୁଭବ କରିବା ସ୍ଥାନ ଏବଂ ଆନନ୍ଦର ସ୍ଥାନ ରଥ ନିର୍ମାଣ। ସେଇ ରୂପକାର ସେବକ ଯେତେବେଳେ ଆମେ କହୁଛେ, କେତେ ପ୍ରକାର କାର୍ଯ୍ୟ ଦେଖୁଛନ୍ତି, ବିଭିନ୍ନ ପ୍ରକାର କାର୍ଯ୍ୟ ଚାଲିଛି। ତେଣୁ ଏ କାର୍ଯ୍ୟ ଭିତରେ ଆମେ ଯେତେବେଳେ ଦେଖିବା ଏ କାର୍ଯ୍ୟଟିକି, ଆଉ ଜଣେ ରୂପକାର ସେବକ ତାଙ୍କର ସେଇ ରଥ ଖଳାରେ ବସିଛନ୍ତି। ଆପଣଙ୍କ ନାଁ ଟିକେ କହିବେ?
ଜୟ ଜଗନ୍ନାଥ। ମୋ ନାଁ ପଞ୍ଚାନନ ମହାପାତ୍ର, ରୂପକାର ସେବାୟତ।
ଆପଣ କେଉଁ ରଥରେ ରୂପକାର ସେବା?
ଆମେ ହେଲା ମହା ବଡ଼ଆଡ଼ଙ୍କ ସେବା। ଆମେ ଯେହେତୁ ମହା ବଡ଼ଆଡ଼ ବଳଭଦ୍ରଙ୍କ ସେବା, କିନ୍ତୁ ଆମେ ତିନି ବାଡ଼ର ଏଠି ମହାପ୍ରଭୁଙ୍କର ଏକାଠି ହିଁ କାମ କରୁଛୁ। ଏଇ ଆମର ଏଇ ସେବାରେ ବହୁତ ଖୁସି ଲାଗେ, ଯେହେତୁ ଆମେ ଆମ ପିଲାବେଳୁ ଆମେ ଆସି ଏଠି କାର୍ଯ୍ୟ କରିଛୁ। ପିଲାବେଳୁ ଆସି ଆମେ ଏଇ ଖଳାରେ ବସିଛୁ, ମହାପ୍ରଭୁଙ୍କ ସେବା କରୁଛୁ। ତା ସହିତ ଆମର ଦୁନିଆ କାମ ଅଛି। କ'ଣ କଣଉଜ ତିଆରିବୁ, ତା ସାଙ୍ଗରେ ପଟାଉଜ ତିଆରିବୁ, ତା ଦେହରେ ଆମର ବର୍ତ୍ତମାନ ପରଭା, ମହାପ୍ରଭୁ ଯେଉଁ ଆଉଜିକି ବସିବେ ପରଭା, ସିଂହାସନ, ଏସବୁ କାର୍ଯ୍ୟ ହେବ। ତାର ଘୋଡ଼ା, ସାରଥି, ପାର୍ଶ୍ୱମୂର୍ତ୍ତି, ତାକୁ ମଧ୍ୟ ରିପାରିଂ ହେବ। ତା ସହିତ ମହାପ୍ରଭୁଙ୍କର ଯେଉଁ ରଥରେ ଘୋଡ଼ା ବନ୍ଧା ସେବା ଥାଏ ଆମର, ଯେଉଁ ସେବାଟି ଆମେ ଶୁଦ୍ଧ ଭାବରେ ଶ୍ରୀଗୁଣ୍ଡିଚା ଦିନ ଆସିକି ସମସ୍ତେ ରୂପକାରମାନେ, ତିନି ବାଡ଼ ରୂପକାରମାନେ ମହାପ୍ରଭୁଙ୍କୁ ଦର୍ଶନ କରିକିରି ଆମ ସେଇ ସେବାଟି ଆମେ କରିଥାଉ। ଯେହେତୁ ଆମର ଜଗନ୍ନାଥ ମହାପ୍ରଭୁଙ୍କ ସେବା ଇଏ। ଅନ୍ୟାନ୍ୟ ସେବା ସହିତ କ'ଣ ନା ଭିତରେ ଧର କୌଣସି ଦିଅଁ ଦେବତାଙ୍କର ବିଘ୍ନ ହେଇଯାଇଥିବ, ତାକୁ ରୂପକାର ମାନେ ମଧ୍ୟ କରିଥାନ୍ତି। ସୁନା, ଚାନ୍ଦି, ରୂପା, ତା ସହିତ କାଠ ମୂର୍ତ୍ତି, ଏଇ ଯେଉଁ ମହାପ୍ରଭୁ ଯାତ୍ରା ହେଇକି କରୁଛନ୍ତି, ତାକୁ ମଧ୍ୟ ଆମେ କିଛି ବିଘ୍ନ ହେଇଥାଏ, ତାକୁ ଆମେ ମଧ୍ୟ ରୂପକାର ମାନେ କାର୍ଯ୍ୟ କରିଥାନ୍ତି।
ପ୍ରକୃତରେ ଏ ଯେଉଁ ରୂପକାର ସେବକ ଆପଣ କହୁଛନ୍ତି, ମହାପ୍ରଭୁଙ୍କର ପାରମ୍ପରିକ ସେବକ, ଆପଣ କାଠ କାମ କେବଳ କରନ୍ତିନି, ବିଭିନ୍ନ ପ୍ରକାର ଯାହା ଯାହା ଅଷ୍ଟଧାତୁଠୁ ଆରମ୍ଭ କରି ରୂପା ସୁନାର ଦେବ ପ୍ରତିମା ମାନେ ଯଦି ବିଘ୍ନ ହୁଏ, ଆପଣ ତାକୁ ତିଆରି କରିବେ?
ଆଜ୍ଞା, କି କାହିଁକି ନା ଆମେ ଆମ ଜେଜେ ବାବା ଆଉ ସେମାନେ ଯାଇଥିଲେ କିଏ କିଏ ନା ଭିତରୁ ଯମେଶ୍ୱର ମହାପାତ୍ର ଆଉ ଭୁବନେଶ୍ୱର ମହାପାତ୍ର ଆଉ ତାପରେ ଶ୍ରୀଧର ମହାପାତ୍ର। ଶ୍ରୀମନ୍ଦିର ଭିତରେ ଗୋଟେ ଏତେ ଉଞ୍ଚ ଲକ୍ଷ୍ମୀ ମୂର୍ତ୍ତି ଅଛି, ସୁନାର ମୂର୍ତ୍ତି ଅଛି, ତାକୁ ଏମାନେ ଢଳି କରିଥାନ୍ତି, ଏମାନେ ତାକୁ ତିଆରିଥାନ୍ତି। ତା ସହିତ ଆମ ସାଙ୍ଗରେ ରହନ୍ତି କେଉଁମାନେ ନା ସୁନା କାରିଗର ରହିଥାନ୍ତି। ସୁନା କାରିଗର ରହିଲେ ସେ କାର୍ଯ୍ୟ କରାଯାଏ। ଆମେ ତାର ମୂର୍ତ୍ତିଟା ଟୋଟାଲି ତିଆରି ଥାଉ। ଆମେ ଯେଉଁ ଡାଇସଟାକୁ ସମ୍ପୂର୍ଣ୍ଣ ଭାବରେ ଆମେ ତିଆରି ଥାଉ। ଆମ ରେକର୍ଡ଼ରେ ଲେଖା ହେଇଛି ସୁନା ଚାନ୍ଦି ମଧ୍ୟ ପିତ୍ତଳ କାମ ଏଇ ରୂପକାର ମାନେ କରିଥାନ୍ତି। ରେକର୍ଡ଼ରେ ପୁରା ଲେଖା ହେଇକି ଅଛି, ଏକୁ ଆମେ କରିଥାଉ। ତା ସହିତ କାଠ, ପଥର, ସିମେଣ୍ଟ ଯାହା ମଧ୍ୟ କାମ ହୋଇଥାଏ ତାକୁ ମଧ୍ୟ କରିଥାଉ, ମାଟି କାର୍ଯ୍ୟ ମଧ୍ୟ କରିଥାଉ। ଏସବୁ ରୂପକାରଙ୍କର ଯେଉଁ କହନ୍ତିନି, ଯେମିତି ଶ୍ରୀମନ୍ଦିର ଭିତରେ ଆମର ଅଛନ୍ତି ମହାସୁଆର, ସେ ମହାପ୍ରଭୁଙ୍କ ପାଖରେ 100 କାର୍ଯ୍ୟ, 100 ପ୍ରକାର ଭୋଗ ବାଢ଼ି ଦେଲେ ମହାପ୍ରଭୁ ଶାନ୍ତି ହେଇଯାଆନ୍ତି। ସେଇଟା ଆମର ମଧ୍ୟ ସେଇ ଟାଇପ୍ର ସେବା। ତାଙ୍କର ହେଲା ମହାପ୍ରଭୁଙ୍କର ଖାଦ୍ୟ ଯେଉଁ ମହାପ୍ରଭୁ ଶାନ୍ତି, ଆମେ ହେଲା ରୂପ କାର୍ଯ୍ୟ ନାଇଁ, ଆମେ ତିଆରିବୁ, ସେମାନେ ଭୋଗ ଦେବେ, ଆମେ ତିଆରିବୁ। ସେଇଟା ସେଇ ଜିନିଷ ତାଙ୍କ 100 ପ୍ରକାର କାର୍ଯ୍ୟ ଆମର ମଧ୍ୟ ରୂପ ଉପରେ ଯାହା ଯାହା ବିଘ୍ନ ପଡ଼ିବ ଆମେ ତାକୁ କରିଥାଉ। ମଝିରେ ଥରେ ଆମେ ଯାଇଥିଲୁ, 7 ଜଣ ରୂପକାର ଯାଇଥିଲେ ଭିତରକୁ, ମହାପ୍ରଭୁଙ୍କ ପାଦ ଭାଙ୍ଗି ମାନେ ରିପାରିଂ ହେଇଥିଲା। ସେତେବେଳେ ଆମେ ଡାଇସ୍, ତାର ଡାଇସ୍ ମଧ୍ୟ କରିକି ଆସିଥିଲୁ ଭିତରେ। ଏସବୁ କାର୍ଯ୍ୟ ଆମର ଅଛି। ମହାପ୍ରଭୁ ଯେଉଁ ଭେଷ ହେଉଛନ୍ତି, ଅନ୍ୟାନ୍ୟ ସମୟ ଯେଉଁ ଭେଷ ହେଉଛନ୍ତି, କାଠର ପାପୁଲି, କାଠର ମୂର୍ତ୍ତି, ସବୁ ଜିନିଷ ଯାହା ତାକୁ ମଧ୍ୟ ରୂପକାର ମାନେ ହିଁ କରିଥାନ୍ତି। ତାକୁ ମଧ୍ୟ ବିଘ୍ନ ହେଇଗଲେ ତାକୁ ଆମକୁ ପ୍ରଶାସନ କହିଲେ ଆମେ ସେଇ ଜିନିଷ ମଧ୍ୟ କରିଥାଉ।
ଆଜି କ'ଣ କରୁଛନ୍ତି? ଏଇ ଯେଉଁ ଦେଖୁଛେ ଆମେ, କ'ଣ କରୁଛନ୍ତି?
ଆଜି ଆମେ ସିଂହ ବିରାଳ କରୁଛୁ। ଯେହେତୁ ମହାପ୍ରଭୁଙ୍କର ନୃସିଂହ ଜନ୍ମଦିନ ଅନୁକୂଳ କରାଯାଇ ଆଜି ମହାପ୍ରଭୁଙ୍କର ଏସବୁ କାର୍ଯ୍ୟ ଚାଲିଛି। ନା ଏଇନେ ବର୍ତ୍ତମାନ ସିଂହ ବିରାଳ ଚାଲିଛି, ଯେ ନୃସିଂହ ଚତୁର୍ଥୀ ଦିନ ଏଇଟା ଅନୁକୂଳ ହେଇକିରି ତା ସହିତ ସମସ୍ତଙ୍କର ପୂଜା କାମ ପଡ଼ିଅଛି। ଏଇ ରଥ ଯାକେ ଚାଲିବ ଆଉ କ'ଣ ଅଛି।
ବହୁତ ବହୁତ ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପାଖରୁ ଆପଣଙ୍କୁ। ଇଏ ଦେଖୁଥିଲେ ଏଇ ଯେଉଁ କାର୍ଯ୍ୟ ଦେଖିବା ପାଇଁ ହିଁ, ଏ କାର୍ଯ୍ୟ ସମ୍ପର୍କରେ ଜାଣିବା ପାଇଁ ହିଁ ରଥଖଳା ଖବର ଆମର କାର୍ଯ୍ୟକ୍ରମ, ସ୍ୱତନ୍ତ୍ର ବିଶେଷ କାର୍ଯ୍ୟକ୍ରମ ଆପଣମାନଙ୍କ ପାଇଁ ପ୍ରସାରିତ ହୋଇଥାଏ କେବଳ ଜଗନ୍ନାଥଙ୍କ ଭକ୍ତଙ୍କ ନିମନ୍ତେ। ଏ ସମସ୍ତ ଯେତେବେଳେ ଆମେ ଚିନ୍ତା କରୁଛେ, ଛୋଟ ଛୋଟ ପିଲା ବି ଯେଉଁ କାମ ଶିଖିବା ପାଇଁ ଆସନ୍ତି, ଆମେ କହୁଥିଲେ ରୂପକାର ସେବକଙ୍କର 6 ବର୍ଷରୁ ଆସୁଥିଲେ, ଏବେ କିନ୍ତୁ 14 ବର୍ଷରୁ ତାଙ୍କର ରଥକଳାକୁ ଯାହା ସୂଚନା ସେ ଦେଉଥିଲେ, ତାଙ୍କ ପିଲାମାନେ ଶିଖିବେ, କରିବେ। ଏବଂ ଆଜିର ବିଶେଷ ଯେଉଁ ଫନ୍ଦାରୀ କଥା, ସିଙ୍ଗଡ଼ା ବାଡ଼ିଆ କଥା ଆପଣ ଦେଖୁଥିଲେ, ଏବଂ ଫନ୍ଦାରୀ ଲୁହାର ସେ ଯେଉଁ ବସିବ, ଫନ୍ଦାରୀ ବସିବା ପୂର୍ବରୁ ଅନୁକୂଳ, କାରଣ କାଠରେ କାଠ ଚାଲିଥିଲା, କାଠ ସବୁ କାଠର ନିର୍ମାଣ ଚାଲିଥିଲା। କଠାରେ ଯେତେବେଳେ ଲୁହାର ଆବଶ୍ୟକତା ପଡ଼ିଲା, ଯେଉଁ ବଳା ଫନ୍ଦାରୀ ଲୁହାର ସଂଯୋଗ ରହିବ ଚକ ଉପରେ, ତେଣୁ ଏସବୁ କାର୍ଯ୍ୟ ମଧ୍ୟ ଚାଲିଛି। ଯେତେବେଳେ ଆମେ ଦେଖୁଛେ ଇଏ ସବୁ ଆଉ ଗୋଟେ ନୂଆ ଯେଉଁ ବଳା କଥା କହୁଥିଲେ, ଗୋଟେ ନୂଆ କାର୍ଯ୍ୟ ରଥକଳାରେ ଚାଲିଛି ବର୍ତ୍ତମାନ। ବଳଭଦ୍ରଙ୍କର ରଥ, ଏ ବଳଭଦ୍ରଙ୍କ ରଥରେ ଚାଲିଛି କ'ଣ ନା ଦେଖନ୍ତୁ, ଇଏ ହେଉଛି ବଳା, ଲୁହାର ବଳାଟିଏ ଯେତେବେଳେ ଚାଲିଛି। ବଳଭଦ୍ରଙ୍କର 14 ଚକ, ସେ 14 ଚକରେ ସେ ନିଶ୍ଚିତ ଭାବରେ ବଳାଟିକି ଲଗେଇବା ପାଇଁକି ତାଙ୍କର ଗାରିଆ ଗାରି ଚାଲିଛି। ଏବଂ ଏ ବଳା ବସିବାର ଆବଶ୍ୟକତା ମଧ୍ୟ ରହିଥାଏ। ବଳା ନିଶ୍ଚିତ ଭାବରେ ବସିବ। ବଳା ନ ବସିବା କାହିଁକି, କାହିଁକି ବଳା ବସେ ସେ ସମ୍ପର୍କରେ ସେ ନିଶ୍ଚିତ ଭାବରେ କହିବେ। ଏ ଯେଉଁ କ'ଣ ଚାଲିଛି ଏଇଟା?
ବଳା ବସିବା ହେଉଛି ଚକର, ବଳା ପନ୍ଦାରି ବସିବା ହେଉଛି ଚକର।
ବଳା ବସିବ କାହିଁକି, କ'ଣ ପାଇଁ?
କେବଳ ତୁମ୍ଭର ଚକାର ମଜବୁତ ପାଇଁ ବଳା ବସେ। ଚକାଟା ତୁମ୍ଭଟା ଦିଫାଳ ହେବନି, ତୁମ୍ଭଟା ଯେଉଁ ଚକର ତୁମ୍ଭଟା ସେଇଟା ସପୋର୍ଟ ନେଇଯାଏ। ଆଉ ବଳାଟା
ଯାହା ତୁମ୍ବ ଅର ପହି ସବୁ ଲାଗିବ, ସେ ସମସ୍ତଙ୍କୁ ସୁରକ୍ଷା ବା ଶକ୍ତ କରିବ, ଚକକୁ ସମ୍ପୂର୍ଣ୍ଣ ଶକ୍ତ କରିଥାଏ କିଏ ନା ଆମର ବଳା ବୋଲି ନା?
ବଳା ଯେଉଁ ସମସ୍ତେ ଶକ୍ତ କରିଥାଏ, ଚକାଟାକୁ ସମସ୍ତେ ବାନ୍ଧିବ ବଳା।
ଏ ଯେଉଁ ବଳା ଲାଗୁଛି, ଫନ୍ଦାରି ଲାଗିବ, ଇଏ ଆକାର ଯେଉଁ ଦେଖୁଛନ୍ତି ବୃତ୍ତାକାରଟିଏ, ତାର ମାପ କ'ଣ?
ତାର ମାପ ହାତ 2 ଆଙ୍ଗୁଳ, ହାତ 2 ଆଙ୍ଗୁଳ ବଳାର ମାପ।
ହାତେ 2 ଆଙ୍ଗୁଳି। ଏସବୁ ବଳାଟାକୁ ସମ୍ପୂର୍ଣ୍ଣ କରନ୍ତି ଓଝା ମହାରାଣା।
ଓଝା ମାନେ ସମ୍ପୂର୍ଣ୍ଣ ବଳାଟା କରନ୍ତି।
ଆପଣ କିନ୍ତୁ ମାପ ଦେବେ ନା ସେ ମାପ ଜାଣିଛନ୍ତି?
ଆମେ ମାପ ଦେବୁ, ଆମେ ମାପ ଦେବୁ, ଆମେ ମାପ ଦେଲେ ସେ ମନ୍ଦିର ବଳା ତିଆରି ଦେବେ।
ବହୁତ ବହୁତ ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପାଖରୁ। ଆପଣ ଦେଖୁଥିଲେ ଯେଉଁ କାର୍ଯ୍ୟ, ସେ କାର୍ଯ୍ୟକୁ ସୁନ୍ଦର ଭାବରେ ତାଙ୍କର ଯେଉଁ ସେବକମାନେ, ସମ୍ପୃକ୍ତ ସେବକମାନେ ରହିଛନ୍ତି, ସେ ତାଙ୍କର ରଥ ଖଳାରେ ଚାଲିଛି। ଏବଂ ଏ ଯେଉଁ ଫନ୍ଦାରୀ କଥା, ଫନ୍ଦାରୀର ଆବଶ୍ୟକତା ଏଠି ଚାଲିଛି। ଆଉ ଗୋଟିଏ କ'ଣ, ଏ ଫନ୍ଦାରୀ ପାଇଁକି ତାଙ୍କର ଗର୍ତ୍ତ କରୁଛନ୍ତି, ତାଙ୍କୁ ମାପ ଦିଆହେଇଛି। ମାପ ଦିଆହେଲା ପରେ ଫନ୍ଦାରୀ ବସିବ। ଫନ୍ଦାରୀର ପ୍ରତ୍ୟେକ ତୁମ୍ବାରେ, ପ୍ରତ୍ୟେକ ଚକରେ ଫନ୍ଦାରୀର ଆବଶ୍ୟକତା ରହିଥାଏ, ତେଣୁ ଚାଲିଛି ସେ ଫନ୍ଦାରୀ କାର୍ଯ୍ୟକ୍ରମ। ଆମେ ଯେତେବେଳେ ରଥ ଖଳାକୁ ଆସୁଛେ, ରଥ ଖଳାରେ ନିଶ୍ଚିତ ଭାବରେ ଆପଣ ଆଜି ହିଁ ଜାଣିଲେ କିଭଳି ଭାବରେ ରଥ ଖଳାରେ ଜଗନ୍ନାଥଙ୍କର, ସୁଭଦ୍ରାଙ୍କର, ବଳଭଦ୍ରଙ୍କର ଚାଲିଛି। ଆମେ ବର୍ତ୍ତମାନ କେଉଁ ସ୍ଥାନ ଇଏ ନା ରଥ ଖଳା ଯଦି କହିବା, ରଥ ଖଳାର କେଉଁ ବାଡ଼ର ଖଳା ଇଏ ନା ବଳଭଦ୍ରଙ୍କର ରଥ ଖଳା ଇଏ। ଆମେ ସବୁ ବୁଲିଲେ, ରଥ ଖଳା ବୁଲିଲେ, ରଥ ନିର୍ମାଣ ସମ୍ପର୍କରେ ଜାଣିଲେ ଏବଂ ଆହୁରି ସରିନି, କାରଣ ରଥ ଯେତେବେଳେ ନିର୍ମାଣ ସରିନି, ଆହୁରି ଅନେକ ତଥ୍ୟ, ଅନେକ କଥା ମଧ୍ୟ ସରିନି। ରଥ ସରିଗଲା ପରେ ମଧ୍ୟ କଥା ସରିବନି, କାରଣ ଅସରନ୍ତି ଯେମିତି କୁହାଯାଏ, ଏ ଅସରନ୍ତି କଥା ଏଇଠି ଥାଏ ଏ ପ୍ରଭୁଙ୍କର। ମାନେ ପ୍ରଭୁଙ୍କ କଥା ଅବର୍ଣ୍ଣନୀୟ, ପ୍ରଭୁଙ୍କର ରଥର ବର୍ଣ୍ଣନା ମଧ୍ୟ କେହି କରିପାରିନାହାନ୍ତି। ତେଣୁ ବିଭିନ୍ନ ପ୍ରକାର କାଠ, ବିଭିନ୍ନ ପ୍ରକାର କାମ, ବିଭିନ୍ନ ପ୍ରକାର ସେବକକୁ ନେଇ ରଥ କଳାରେ ଦେଖୁଛନ୍ତି, ମହା ଆନନ୍ଦରେ ଚାଲିଛି ମହାପ୍ରଭୁଙ୍କର ରଥ ନିର୍ମାଣ। ଆଜି ଆସିଥିଲେ, ଆପଣମାନେ ମଧ୍ୟ ଆମ ସହିତ ରହିଥିଲେ। ଜୟ ଜଗନ୍ନାଥ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରଥଖଳା ଖବରରେ ଆପଣମାନେ ମଧ୍ୟ ଘରେ ଘରେ ବସି ପରିବାର ସହିତ ସମସ୍ତେ ଅନୁଭବ କଲେ ଯେ ମହାପ୍ରଭୁଙ୍କର ରଥ ନିର୍ମାଣ ଏଇ କାର୍ଯ୍ୟ ଆଜି ଚାଲିଛି। ଜନ୍ତାଗଡ଼କୁ ଦେଖି, ତୁମ୍ବକୁ ଦେଖି, ଅରସଂଯୋଗକୁ ଦେଖି, ସବୁ କଥା ଦେଖିବା ପରେ ସମୟକୁ ଟିକେ ଦେଖିବାକୁ ପଡ଼ିବ। ସମୟ କହିଲାଣି, ଆଜିର ରଥକଳା ଖବରକୁ ଏଠି ରଖି ପରବର୍ତ୍ତୀ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆଉ ଏକ ନିଆରା ପରିବେଶକୁ ଆପଣଙ୍କୁ ନେବାକୁ ସବୁବେଳେ ଆମେ ଚେଷ୍ଟା କରିଥାଉ, ଯାଇଥାଉ ମଧ୍ୟ। ଆଜି ବି ମଧ୍ୟ ସେଇ ସିଂହଦ୍ୱାରକୁ ଯିବା, ଭକ୍ତଙ୍କର ପରିବେଶ ଭିତରେ, ଅନୁଭୂତି ପରିବେଶ ଭିତରେ ପ୍ରଭୁଙ୍କୁ ଅନୁଭବ କରିବା। ଏ ରଥଖଳାରୁ ସିଂହଦ୍ୱାରକୁ ଯିବା ପୂର୍ବରୁ କାର୍ଯ୍ୟକ୍ରମ ସୂଚନା ଟିକେ ଜାଣିଯିବା ପରେ ପୁଣି ଆମେ ସେ ପରିବେଶକୁ ଆପଣମାନଙ୍କୁ ନେବୁ। ଆପଣମାନେ ମଧ୍ୟ ଭକ୍ତଙ୍କ ଅନୁଭୂତି ପରିବେଶରେ ରହିବେ। ଆସନ୍ତୁ, ଏ କାର୍ଯ୍ୟକ୍ରମ ରଥଖଳା ଖବରକୁ ଆଜି ଏଇଠି ରଖି ସମସ୍ତେ କହିବା ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ ପ୍ରଭୁ ମୋ ଜଗନ୍ନାଥ।
ଚନ୍ଦନ ଚର୍ଚ୍ଚିତ ନୀଳକଳେବର।
ପ୍ରତିଦିନ ରାତ୍ରରେ ରତ୍ନ ସିଂହାସନରେ ମହାପ୍ରଭୁଙ୍କ ଚନ୍ଦନ ଲାଗି ପରେ ଶେଷ ହୁଏ ବଡ଼ ସିଂହାର ବେଶ।
ଖୋଳ କୀର୍ତ୍ତନର ତାଳେ ତାଳେ ଭକ୍ତମାନେ ଗାନ କରନ୍ତି ଶ୍ରୀ ଜୟଦେବ କୃତ ମଧୁର ଗୀତ ଗୋବିନ୍ଦ,
ଯାହାକୁ ଶୁଣି ନିଦ୍ରା ଯାଆନ୍ତି କାଳିଆ ସାଆନ୍ତ।
ସେହି ଶ୍ରୀ ଗୀତ ଗୋବିନ୍ଦର ଅପୂର୍ବ ମୂର୍ଚ୍ଛନା ଏବେ ରାତି 11ଟାରୁ ଶୁଣନ୍ତୁ ନମିତା ଅଗରୱାଲଙ୍କ ସୁମଧୁର।